ଦର୍ଶକ ବନ୍ଧୁ, ଆଜକୁ 4 ମାସ ହେଇଗଲା, ସାର୍ଥକ ମହାପାତ୍ରଙ୍କର ସଠିକ୍ କଥା ଜଣାପଡ଼ୁନାହିଁ। ସୋସିଆଲ ମିଡ଼ିଆରେ ଆମେ ଦେଖୁଛେ ସେ ଏଠି ବନ୍ଦୀ ଅଛନ୍ତି, ସେଠି ସେ ଜାହାଜର କେବିନ ଭିତରେ ଅଛନ୍ତି, ସେ ଏଠି କରୁଛନ୍ତି, ଏମିତି ବହୁତ ସାରି କଥା ଆମେ ଶୁଣୁଛେ। ଦର୍ଶକ ବନ୍ଧୁ, ଏବେ ଗୋଟେ ନୂଆ କଥା ଅଛି, ସାର୍ଥକ ସେଇ ଜାହାଜରେ ହିଁ ଅଛନ୍ତି ବୋଲି ଯାହା ଶୁଣାଯାଉଛି, ଯାହା ଜଣାଯାଏ। କିନ୍ତୁ ଆହୁରି ଗୋଟେ ଗୋପନୀୟ କଥା ଅଛି। ଦର୍ଶକ ବନ୍ଧୁ, ସାର୍ଥକ ମହାପାତ୍ର ଜଣେ ଭଲ କର୍ମଚାରୀ ଥିଲେ ଏବଂ ତାଙ୍କର 2 ମାସ ପରେ ପ୍ରମୋସନ୍ ହେଇଥାନ୍ତା। କିନ୍ତୁ ସେ କଥାକୁ ନେଇକି ସେ ଜାହାଜ ଯେ କ୍ୟାପ୍ଟେନ୍ ଥିଲେ, ପାକିସ୍ତାନ ନାଗରିକ, ସିଏ ବିରୋଧ କରୁଥିଲେ ସାର୍ଥକ। କାହିଁକି? ଆପଣମାନେ ଜାଣିଛନ୍ତି ଭାରତ ଆଉ ପାକିସ୍ତାନ ଭିତରେ କି ଟାଇପ୍ର ସମ୍ପର୍କ ଅଛି। ତେଣୁ ଇଏ ପାକିସ୍ତାନ ଯେ ନାଗରିକ ଯେ ଥିଲେ କ୍ୟାପ୍ଟେନ୍ ସେ ଜାହାଜରେ, ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ଜାହାଜରେ, ସିଏ ଚାହୁଁନଥିଲେ ଯେ ସାର୍ଥକ ମହାପାତ୍ରଙ୍କୁ ପ୍ରମୋସନ୍ ମିଳୁ। ଏମିତି ଦୁଇ ଜଣ ଭିତରେ ବହୁତ ବଡ଼ ବଚସା ହେଇଥିଲା। ଆଉ ସେ ବଚସା ସମୟରେ ତାଠୁ ମୋବାଇଲଟି ନେଇଯାଇଥିଲେ କିଏ? କ୍ୟାପ୍ଟେନ୍। ଯାହା ଶୁଣାଯାଉଛି, ଯାହା ସୂତ୍ରରୁ ପ୍ରକାଶ ବା ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏବେ ଯାହା ତଟକା ନ୍ୟୁଜ୍, ଏବେ ଯାହା ଖବର ଆସୁଛି, ସାର୍ଥକକୁ ସେଇ ଜାହାଜ ରଖାଯାଇଛି ଏବଂ କାହାରି ସହିତ ମିଳାମିଶା କରିବାକୁ ଦିଆଯାଉ ନାହିଁ। ଗୋଟିଏ ପ୍ରକାର ଗୃହବନ୍ଦୀ କହିଲେ ଅତ୍ୟୁକ୍ତି ହେବ। ଦର୍ଶକ ବନ୍ଧୁ, ସବୁ କଥାର ସମାଧାନ ଥାଏ, କିନ୍ତୁ ଆଉ ଗୋଟିଏ କଥା ଆମେ ଆପଣଙ୍କୁ ସ୍ମରଣ କରିଦେଉଛେ, ସେଇ ଜାହାଜରେ 10 ଜଣ ଆଜି ପର୍ଯ୍ୟନ୍ତ ନିଖୋଜ ଅଛନ୍ତି, ଯାହାର କି ପତ୍ତା ପତ୍ତା ମିଳୁନାହିଁ। ଆଉ ସେ 10 ଜଣ ହେଉଛନ୍ତି ଭାରତର ନାଗରିକ। ସବୁଠୁ ବଡ଼ କଥା ହେଉଛି, ଏଇ ଭାରତୀୟ ଲୋକମାନଙ୍କ ପ୍ରତି କିଛି ଦେଶ ଅଛନ୍ତି ଯେଉଁମାନଙ୍କର ଗୋଟେ ବୈମାତୃକ ଚିନ୍ତାଧାରା। ତମେ ଚାକିରି କରୁଛ, ଆମ ଭାରତୀୟ ପିଲା ଚାକିରି କରୁଛନ୍ତି, କିନ୍ତୁ ତାଙ୍କ ପ୍ରତି ଏ ପ୍ରକାର ଅପାଦର, ଏ ପ୍ରକାର ଦୁର୍ବ୍ୟବହାର, କିଡନାପିଂ ଯାହା କୁହାଯାଇପାରେ, କାହିଁକି କର? ଉଦ୍ଦେଶ୍ୟ କ'ଣ ଥାଏ? ଦର୍ଶକ, ସେ ଯାହା ହେଉନା କାହିଁକି, କିଛିଟା କଥାକୁ ଆମେ ତ ସତ ବୋଲି ମଣିବା, ଜାଣିବା। ସାର୍ଥକ ତ ଜୀବିତ ଅଛନ୍ତି ନିଶ୍ଚୟ, ଆମେ ଆଶା କରୁ ଜୀବିତ ଥାଆନ୍ତୁ ଏବଂ ସେ ଜାହାଜରେ ଅଛନ୍ତି ବୋଲି ବିଶେଷ ସୂତ୍ର ଯାହା ଖବର ଅଛି। Bureau report, Grand Digital Live.